ପଶ୍ଚିମବଙ୍ଗ, ଆସାମ ଓ ପୁଡୁଚେରୀରେ ବିଜେପିର ବିଜୟ ପରେ ଓଡ଼ିଶାରେ ସେଲିବ୍ରେସନ। ଦଳୀୟ ମୁଖ୍ୟାଳୟରେ ମନାଯାଇଛି ବିଜୟ ଉତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ବିକାଶ ପଥରେ ଆଗକୁ ବଢିବା ପାଇଁ ଏହି ବିଜୟ ଏକ ବଡ଼ ଶକ୍ତି ଦେଇଛି। ଏହି ବିଜୟ ହେଉଛି ସଂକଳ୍ପର ବିଜୟ। ଏହା କେବଳ ବିଜେପିର ନୁହେଁ ବରଂ ଗଣତନ୍ତ୍ରର ବିଜୟ ଓ ଲୋକଙ୍କ ଆସ୍ଥାର ବିଜୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଏହି ବିଜୟ ସାରା ଦେଶର କାର୍ଯ୍ୟକର୍ତ୍ତାମାନଙ୍କର ବିଜୟ।
ମା କାନ୍ଦୁଥିଲେ ପଶ୍ଚିମବଙ୍ଗରେ, ଅର୍ଥାତ୍ ମହିଳାମାନେ ଅତ୍ୟାଚାରିତ ହେଉଥିଲେ। ଏ କଥା କେବଳ ଓଡ଼ିଶା ଜାଣୁନଥିଲା, ସାରା ଭାରତବର୍ଷ ଜାଣୁଥିଲା। ତାଙ୍କର ଆର୍ଥିକ, ସାମାଜିକ ଏବଂ ରାଜନୀତି କ୍ଷେତ୍ରରେ ବିକାଶ ହେବ, ଏ କଥାକୁ ମମତା ଦିଦି ବଳି ପକେଇ ଦେଇଥିଲେ। ଆଉ ଯାହା ଫଳରେ ସେମାନେ ପଶ୍ଚିମବଙ୍ଗ ଛାଡ଼ିକିରି ଅଲଗା ରାଜ୍ୟକୁ ଯାଉଥିଲେ କାମ କରିବା ପାଇଁ। ଆଜି ମମତା ଦିଦିଙ୍କର ସେଇ ଚତୁରତାର ଯୋଉ ନେରେଟିଭ କରିଥିଲେ ମା, ମାଟି ଆଉ ମନୁଷ, ଆଜି ପଶ୍ଚିମବଙ୍ଗରେ ଧୋଇ ଯାଇଛି। ଆଜି ବାସ୍ତବରେ ଆଜି ବିକାଶ କରିବାର ଆଜି ଭାରତୀୟ ଜନତା ପାର୍ଟି ଆଜି ସେ ଯୋଗ୍ୟତା ହାସଲ କରିଛି।
ଯେଉଁମାନେ ଲୋକଙ୍କ ସହିତ ଗର୍ବ ଅହଙ୍କାରକୁ ଭଗବାନ ସହି ନାହାନ୍ତି, ଗର୍ବ ଅହଙ୍କାରକୁ ପଶ୍ଚିମବଙ୍ଗର ଲୋକମାନେ ସହିଲେ ନାହିଁ, କଂଗ୍ରେସର ଗର୍ବ ଅହଙ୍କାରକୁ ଆସାମରେ ସହିଲେ ନାହିଁ। ଆଜି ତୃତୀୟ ତିନି ତିନି ଥର ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ମୁଁ ଆଶା କରିବି, ଅପେକ୍ଷା ରଖିବି, ଇଏ ପୁରା ପୂର୍ବୋଦୟ ଯୋଉ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଥିଲେ, ପୂର୍ବୋଦୟ ହବ ଏବଂ ପୂର୍ବୋଦୟର ଉନ୍ନତି ହେଲେ, ବିକାଶ ହେଲେ ଭାରତବର୍ଷ ବିକଶିତ ହବ। ଆଜି ପୁରା ପୂର୍ବୋଦୟର ବିକାଶ, ନର୍ଥ ଇଷ୍ଟ ଷ୍ଟେଟ୍ ସବୁ ରାଜ୍ୟରେ, ଅଧିକାଂଶ ରାଜ୍ୟରେ ଆମ ସରକାର ହେଇଛି।